ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ବନେଇବା ଆଳୁ ବୁଟ ଡାଲିର ତରକାରୀ। ଆମେ ପୁରୀ ହଉ, ପରଟା ହଉ, ରୁଟି ହଉ, ଭାତ ହଉ, ଯାହା ସାଙ୍ଗରେ ବି ଆମେ ଖାଇପାରିବା। ତ ଚାଲନ୍ତୁ, ଇଜି ପ୍ରୋସେସ୍ରେ ଆମେ ଆଳୁ ବୁଟ ଡାଲିର ତରକାରୀ ବନେଇବା। ଦେଖନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରିକି ଆମେ ଏକ ପ୍ରେସର୍ କୁକର୍କୁ ବସାଇ ନେବା। ସେଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି। ଆଗରୁ 15 ମିନିଟ୍ ଆଗରୁ ବୁଟ ଡାଲିକୁ ମୁଁ ଭିଜେଇକି ରଖିଥିଲି, ସେଇ ବୁଟ ଡାଲିକି ଦେଇଦେଉଛି। ଆପଣ ଏହି ପ୍ରୋସେସ୍ରେ କରନ୍ତୁ, ଆପଣଙ୍କ ବୁଟ ଡାଲି ପୁରା ସିଝିବନି, ବୁଟ ଡାଲି ରହିବ ଗୋଟା ହେଇକି, ଆଳୁ ସିଝି ଯାଇଥିବ, ତ ତରକାରୀଟି ଭଲ ଲାଗିବ। ଦେଖନ୍ତୁ, ମୁଁ ସେଇ ବୁଟ ଡାଲିଟିକୁ ଦେଇଦେଉଛି। ଏକ୍ଜାକ୍ଟ ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ, ତରକାରୀଟି ବହୁତ ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, ମୁଁ ବୁଟ ଡାଲି ଦେଇଥିଲି। ଏବେ ଦେଖନ୍ତୁ, ଆଳୁକୁ ବି କାଟିକି ପକାଇ ଦେଉଛି। ଗୋଟା ଆଳୁ କେବେ ବଏଲ୍ କରିବେନି, ତ କାଟିକି ପକାଇବେ। ମୁଁ ଲୁଣ ବି ପକାଇ ନେଉଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ବି ପକାଇ ଦେଉଛି। ଏବେ ମୁଁ ଆକୁ ଗୋଟେ ହୁଇସିଲ୍, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ବନ୍ଦ କରିଦେଉଛି। ଏବେ ଦେଖନ୍ତୁ, କଢ଼େଇରେ ମୁଁ 2 ଚାମଚ ଖଣ୍ଡେ ତେଲ ନେଇଯାଇଛି। ପାନମଧୁରୀ ଆଉ ସୋରିଷକୁ ଫୁଟଣରେ ମୁଁ ଦେଇଦେଲି। ଏବେ 2ଟି ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ସେଇ ପିଆଜକୁ ପକାଇଦେଲି। ପିଆଜକୁ ଭଲ ଭାବେ ଭାଜି ନେବା। ଆମର ପିଆଜଟି ଭାଜି ହେବା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ଆସିବା ଯାଏ ଆମେ ପିଆଜଟିକୁ ଭାଜିବା। ପିଆଜ ଭଜାଟି ଆମର ଅଧା ହେଇ ଆସିଲାଣି। ତ ଏବେ ମୁଁ କ'ଣ କରିଛି, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ବନେଇଛି। ଦେଖନ୍ତୁ, ମୋ ପାଖରେ ଆଗରୁ ଆଭେଲେବଲ୍ ଥିଲା। ସେଇ ପେଷ୍ଟରୁ ଆମେ ପିଆଜ ଭାଜି ହେବା ପରେ ସେଇ ପେଷ୍ଟକୁ ଆମେ ଦେବା ଏଇ ପିଆଜ ଭଜା ଦେହରେ। ଦେଖନ୍ତୁ, ପିଆଜର କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ତ ଏବେ ଦେଖନ୍ତୁ, ଆମର ପିଆଜଟି ଅଧାରୁ ଅଧିକା କୁକ୍ ହୋଇଗଲାଣି। ଏବେ ଆମେ ଏଇ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ 2 ଚାମଚ ପେଷ୍ଟ ମୁଁ ପକାଇ ନେଲି ପିଆଜରେ। ଆକୁ ଭଲସେ ଭାଜି ନେବା। ଆଉ ସବୁବେଳେ ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ହିଁ କଷିବେ, ହାଇ ଫ୍ଲେମ୍ରେ କେବେ ମସଲାକୁ କଷିବେନି। ମସଲା ଭଲ ଭାବେ କଷି ହୋଇନଥାଏ, ତାହାର ତେଲ ଛାଡ଼ି ନଥାଏ ବି ମସଲାରୁ। ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଏବେ ମୁଁ ଦେଖନ୍ତୁ, ମସଲାରେ ଲୁଣ ପକାଇ ଦେଉଛି। ମୋତେ ଯେତିକି କ୍ୱାଣ୍ଟିଟି, ମୁଁ ସିଝାରେ ଲୁଣ ପକାଇଥିଲି ଆଗରୁ, ତ ଏବେ ମୋର ମସଲାର କ୍ୱାଣ୍ଟିଟି ହିସାବରେ ହିଁ ମୁଁ ଲୁଣ ପକାଇଛି। ଏବେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡକୁ ପକାଇ ନେଉଛି। ଏବେ ମସଲାଟିକୁ ଭଲ ଭାବେ କଷି ନେବି। ଏବେ ଆମେ ମସଲା ଦେହରେ ଲୁଣ ହଳଦୀ ପକାଇ ନେଲେ, ଏବେ ଲଙ୍କା ଗୁଣ୍ଡକୁ ପକାଇ ନେବା। ଏବେ ଭଲସେ ମିକ୍ସ କରିନେବା। ଆଉ ବାକି ରହିଗଲା ଆମର ଟମାଟୋ। ଏବେ ଆମେ କାଟିକି ରଖିଛି, ମୁଁ ଏଠି 2ଟି ଟମାଟୋକୁ କାଟିକି ରଖିଛି। ତ ସେ ଟମାଟୋ ଦୁଇଟିକୁ ପକାଇ ଦେଉଛି, କାଟିକି ରଖିଥିଲି, ପକାଇକି ମିକ୍ସ କରିଦେବି। ଟମାଟୋ ତ ଆମର ସେମିତି ମସଲାରେ କଷିଲେ ସିଝି ନଥାଏ। ଆମେ କ'ଣ କରିବା, ଟମାଟୋକୁ ମସଲା ସହିତ ଟିକେ ସମୟ କଷିବା ପରେ ଆମେ ଟମାଟୋ ସିଝିବା ପାଇଁ କଭର୍ କରିକି ଆମେ ଛାଡ଼ିଦେବା, ଯାହାଫଳରେ ଆମ ଟମାଟୋ ଭଲ ଭାବେ କୁକ୍ ହୋଇଯାଇଥାଏ। ଦେଖନ୍ତୁ, ମୁଁ ଏବେ ଏଠି 2 ମିନିଟ୍ କଭର୍ ଦେଇଦେଉଛି। 2 ମିନିଟ୍ ପରେ କଭର୍ ବାହାର କରି ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ହେଇଛି। ତେଲ ବି ଛାଡ଼ି ଯାଇଛି, ମସଲା ବି ଭାଜି ହେଇଯାଇଛି, ଆମର ଟମାଟୋ ବି ସିଝି ଯାଇଛି। ଦେଖନ୍ତୁ, ଭଲସେ ଟମାଟୋକୁ ଆମେ କଷି ନେବା ମସଲା ସହିତ। ମସଲା ତ ଅଲରେଡ଼ି କଷି ହେଇସାରିଲାଣି, ତା କଲର୍ରୁ ଜଣାପଡ଼ୁଛି।
ବାକି ଟମାଟୋ ହିଁ ରହିଯାଇଥିଲା ଭଲ ଭାବେ କଷି ହେବା ପାଇଁ। ଏବେ ଭଲ ଭାବେ ଟମାଟୋ ବି କଷି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ପଳେଇ ଆସିଛି ଆମର ମସଲା କଷାଟିରେ। ଏବେ ଆମେ ସିଝେଇକି ରଖିଥିବା ବୁଟ ଡାଲି ଆଉ ଆଳୁକୁ ମସଲା ଦେହରେ ପକାଇବା ପାଇଁ ମସଲା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ସେଇ ବୁଟ ଡାଲି ଆଳୁ ଯେଉଁ ସିଝେଇକି ରଖିଛେ ଆମେ ଏଇଠି ଦେଖନ୍ତୁ, ବୁଟ ଡାଲି ଗୁଡ଼ିକ ମୋର ଗୋଟା ଗୋଟା ଅଛି, ଆଳୁ ବି ମୋର ଗୋଟା ଗୋଟା ଅଛି, ପୁରା ଏମିତି ବିଳିକି ସିଝିନି। ଦେଖନ୍ତୁ, ଏବେ ଆମେ ପକାଇ ନେବା ମସଲା ଦେହରେ, ଆକୁ ଭଲସେ କଷି ନେବା। ଏବେ ଦେଖନ୍ତୁ, ଆମର ମସଲାରେ ଆଳୁ ବୁଟ ଡାଲିକୁ ଭଲସେ ମିକ୍ସ କରିଦେଲେ। ଏବେ ଆମେ ଆକୁ 5 ମିନିଟ୍ କଭର୍ କରିନେବା। 5 ମିନିଟ୍ ପରେ କଭର୍ ବାହାର କରିକି ଦେଖିବା ତ କଲର୍ ଚେଞ୍ଜ ହେଇଯାଇଛି ତରକାରୀର, ତେଲ ବି ଉପରକୁ ଉଠି ଆସିଛି। ଏବେ ଆମର ତରକାରୀଟି ରେଡ଼ି ହେଇଯାଇଛି। ତ ଏବେ ଆମର ତରକାରୀଟି ଟିକେ ଶୁଖିଲା ହୋଇଯାଇଛି, ଆମେ ପାଣି ଜମାରୁ ବି ଦେଇନି ସେଥିରେ। ଏବେ ମୋତେ ଲାଗିଲା କି ମୋର କ୍ୱାଣ୍ଟିଟି ହିସାବରେ ମୋତେ ଟିକେ ପାଣି ଦରକାର ଥିଲା, ଝୋଳ ଦରକାର ଥିଲା, ତ ତେଣୁ ମୁଁ ପାଣି ଟିକେ ଦେଲି। ସେ ସିଝା ପାଣି ହିଁ ମୋ ପାଖେ ଥିଲା, ମୁଁ ଅନ୍ୟ ପାଣି ଦେଇନି। କାଳେ ପାଣିଆ ହେଇଯିବ ଭାବିକି ଦେଇନଥିଲି, ବେଶୀ ପାଣି ହେଇଯିବ ଭାବିକି ସେଇ ପାଣିଟି ହିଁ ମୁଁ ଏଇ ତରକାରୀରେ ଦେଇଦେଉଛି। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ମୁଁ ଏବେ ସେଥିରେ ଗରମ ମସଲା ପାଉଡ଼ରକୁ ପକାଇ ନେଉଛି। ଗୋଟେ ଚାମଚ ଗରମ ମସଲା ପାଉଡ଼ରକୁ ମୁଁ ଦେଇଦେଉଛି। ଏବେ ଆମର ବୁଟ ଡାଲି ଆଉ ଆଳୁର ତରକାରୀଟି ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଯାହା ସହିତ ବି ଖାଇଲେ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ସର୍ଭ କରିଛି ରୁଟି ସହିତ। ଦେଖନ୍ତୁ, ତରକାରୀଟିର ଗ୍ରେଭି ବି ଏତେ ପତଳା ହେଇନି ଆଉ ତରକାରୀଟିର ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଯାହା ସହିତ ବି ଖାଇବ ଇଚ୍ଛା କରିବେ, ଯାହା ସହିତ ଖାଇବା ପାଇଁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ରହୁଛି, ନମସ୍କାର।